ମ୍ୟାଡ଼ାମ, ତମର କାଳେ ଦିଟା ଘଇତା?
ମାଗିଆ, ବହୁତ ବକୁଛୁ ଶଳା। ତୁ ଏଇଠି ବସି ବକି ମୋର କିଛି ଛୋଡ଼ି ପାରିବୁ, ମୋ ବାଳ ବଙ୍କା କରିପାରିବୁ ନା ଆଜ୍ଞା।
ମ୍ୟାଡ଼ାମ, ଏଇଟା ସତ କଥା। ଆମେ ସିନା ତମ ଉପର ବାଳ ଛୋଡ଼ି ପାରିବୁନି, ତମ ଉପର ବାଳ ସହିତ ଆମର କିଛି ସମ୍ପର୍କ ନାହିଁ ବା। ମ୍ୟାଡ଼ାମ, ତମ ଛାଇଆ ତଳର ବାଇଆ ବସାକୁ ଟିକେ ଦେଖେଇ ପାରିବ କି?
ଗୋଟେ ଜାବଡା ମାରିବି, ଘାଇ ଘାଇକି ବୁଲିବୁ। ଚିହ୍ନିଛୁ ମତେ? ଆଁ?
ମ୍ୟାଡ଼ାମ, ତମେ କଣ ମାରିଆ ଅବସ୍ଥାରେ ମତେ ମାଇଲ? ଗୋଟିଏ ଚାପୁଡ଼ ପକେଇଲ, ମୁଁ ତ ଖାଲି ଘିରି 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 ହେଇକି ବୁଲିନି ଲୋ। ଘୋଡ଼ା ଗୋଳିଆ କଣ ଲୋ ଡିଆଁ ମାରୁଛ ଏମିତି?
କାହାକୁ ଘୋଡ଼ା କିଆ କହୁଛୁ ମାଗିଆ? ନିଜ ମାଇକିନାକୁ ନେଇକି ଦାରି ସାହିରେ ଭର୍ତ୍ତି କରିକି।
कौन है ये लोग? कहां से आते हैं ये?
ଭାଉଜ, ମୁଁ ତ ବାଇନି, ମୋ ମାଇପ କଥା କଣ କହୁଛ? ଭାଉଜ, ତମେ କାଳେ ରାତିର 300 ଟଙ୍କାର ଭଡ଼ାରେ ଯାଉଛ, ତମେ କାଳେ ଟଙ୍କା ଲୋଭର ଦିଦିଟା ଘଇତା ଚେଞ୍ଜ କରିସାରିଲଣି। ଏଇ ତୃତୀୟ ନମ୍ବର ଘଇତାଟା କାଳେ ଗୋଟେ 60 ବର୍ଷର ଗୋଟେ ବୁଢ଼ା, ତାର କାଳେ 90 ଡିଗ୍ରୀ ସେଲସିୟସ ହଉନି।
ଚାଲୁଣି କହୁଛୁ ଛୁଞ୍ଚିକି ତୋ ଗାଣ୍ଡିରେ କେତେଟା କଣା।
ଭାଉଜ, ଚାଲୁଣି କହୁଛି ଛୁଞ୍ଚିକି ତୋ ଗାଣ୍ଡିରେ କଣା। କେତୁଟା କଣା? ଦିଟା କଣା, ଆଗରେ ଗୋଟେ କଣା, ପଛରେ ଗୋଟେ କଣା। ମ୍ୟାଡ଼ାମ, ତମେ ଏମିତି କାହିଁକି ଡିଆଁ ମାରୁଛ? ମୁଁ କିଛି ବୁଝିପାରୁନି। କଣ ହେଇଛି ତମର? ତମ ହୃତ୍ପିଣ୍ଡ ଆଉ କାମ କରୁନି ବୋଧେ।
ଗୁଗୁନି, ଶୁଣୁ, ରୋଷ୍ଟିଂ ଛାଡ଼ିଦେ। ଆଳୁ ହେଲା, ଆଳୁଦମ, ଦହିବରା, ଇଟିଲି, ଘୁଗୁନି ବେପାର କର।
गजब बेइज्जती है।
ଭାଉଜ, ଇଏ ବେପାର କରିବି ବୋଲି ମୁଁ କେବେଠାରୁ ଭାବୁଛି ବା। ଭାଉଜ, ତମେ ବରା ଖାଇଛ ନା? ଏ ବରା ମଝିରେ ଏତେ ବଡ଼ ଗୋଟେ ହୋଲ ଥାଏ ନା, ସେ ହୋଲ କରିବା ପାଇଁ ମତେ ଆସେନି। ଭାଉଜ, ଆସୁନା ଆମେ ସାଙ୍ଗ ହେଇକି ବରାର ହୋଲ କରନ୍ତେ, କାହିଁକିନା ତମେ ଭଲ ଆକାର ହୋଲ କରିପାରିବ, ମୁଁ ଜାଣିଛି ପା।
ମୁଁ କହିବା କଥା, ଯଦି ମୁଁ ରାଣ୍ଡି ବେଧ ସବୁ କିଛି, ତୁ ବି ତ ରୋଷ୍ଟିଂ କରୁଛୁ, ସେ ପଇସାରୁ ତୋ ଭାତ ହାଣ୍ଡି ଚଳୁଛି।
ହଁ ପାଲ ଭାଉଜ, ତମେ ଗୋଟେ ରାଣ୍ଡି, ତମେ ଗୋଟେ ବେଧି, ଯେ ଟଙ୍କା ଲୋଭର ଦିଦିଟା ଘଇତା ଚେଞ୍ଜ କରିସାରିଲାଣି, ଆଉ ତୃତୀୟ ନମ୍ବର ଘଇତାଟା ଗୋଟେ 60 ନମ୍ବର ଗୋଟେ ବୁଢ଼ା। ଆଉ ସେ ରାଣ୍ଡି ନିଏ ଆଉ ବେଧି ନିଏ ତ ଆଉ କ'ଣ? ଆମ ଭିଡ଼ିଓ ଆମ ପରିବାର ଦେଖୁଛନ୍ତି ବା।
ତୋ ମା ଭଉଣୀ ଦେଖୁଛନ୍ତି, ତୋ ସ୍ତ୍ରୀ ଦେଖୁଛି ନା ନାଇଁ? କାଇଁ ସେଇଟାକୁ ସପୋର୍ଟ କେମିତି କରୁଛନ୍ତି?
गजब बेइज्जती है।
ଭାଉଜ, ସେ କଥା କୁହନି, ସେ କଥା କୁହନି। ପ୍ରଥମେ ପରିବାର ଲୋକ ଆମକୁ ରୋକଠୋକ ଲଗେଇଥିଲେ ବା, କି ତମମାନଙ୍କୁ ଉତ୍ପାତ ଦେଖିକି ପରିବାର ଲୋକ କହିଲେ, ଯାରେ ଗୋଟେ ଖଣ୍ଡା ନେଇକି ଯା, ଭାଉଜମାନଙ୍କୁ ସାବାଟ କରିଦେଇକି ଆସିବୁ ଯା, କାହିଁକି ନ କଲେ ତମେ ନଙ୍ଗଳା ହେଇକି ନାଚିବ ନା।
ଆଜିକା ଡେଟ୍ରେ ଭାଇ, ଏ ଝିଅ ଆସିକି ଠିଆ ହେଇକି କହିପାରୁଛି, ଏଥିପାଇଁ ମୋ ଫ୍ୟାମିଲି ମତେ ସେତିକି ସପୋର୍ଟ କରୁଛି। ମୁଁ କିଛି ଭୁଲ କରିନି।
और अभी तो रुको, क्लाइमैक्स अभी बाकी।
ଆଚ୍ଛା ଲୋ ବୋପା, ହଁ, ପରିବାର ଲୋକ ଭାରି ସପୋର୍ଟ। ତମର ପରିବାର ଆସିଲା କୋଉଠି ବା? ତମେ ତ ଟଙ୍କା ଲୋଭର ଖାଲି ଘଇତା ଚେଞ୍ଜ କରିଚାଲିଲ, ଘଇତା ଚେଞ୍ଜ କରିସାରିଲ। ତମ କ'ଣ ଗୋଟିଏ ପରିବାର ନା କ'ଣ? ତମେ ତ ପରିବାର ମେଲା କରିକି ରଖିଛ ନା, ତମକୁ କିଏ ବା ରୋକଠୋକ ଲଗେଇ?
ଭିଡିଓ କାଟିବାକୁ ରାଜି ଅଛି। ଯଦି ତୋର ଦମ ଅଛି, ଆ ସର୍ଟ ଆଉଟ୍ କର।
चल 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 चल, गाड़ी स्टार्ट कर। चल चल।
ଭାଉଜ, ମୁଁ ତମ ପାଖକୁ ଯାଇପାରିବିନି ବା, ତମେ ଯଦି ପାରୁଛ ମୋ ପାଖକୁ ତମେ ପଳେଇ ଆସ ବା, ଆମେ ମିଶିକି ଦି ଜଣ ସର୍ଟ ଆଉଟ୍ କରିଦେବା। ମିଡ଼ିଆକୁ କାହିଁକି ଦିଅ ବା? ତମେ ରୋଷ୍ଟିଂ କଲ, ଆମେ ତମ ଉପରେ ରୋଷ୍ଟିଂ କରୁନୁ, ପୁଣି ମିଡ଼ିଆର କାହିଁକି ସର୍ଟ ଆଉଟ୍ କରିବା? ଆମେ ମିଡ଼ିଆକୁ ବସିକି ଆମେ ମାନେ କ'ଣ ରୋଷ୍ଟିଂ କରିଥିଲୁ ନା କ'ଣ? ଭାଉଜ, ତମେ ସେଇଭଳିଆ ଖାଲି ରା ରା ହଉଥିବ ବା, ତମେ କାହାର କିଛି କରିପାରିବନି ବା। ଯଦି ତମକୁ ଏତେ ନାଜ ସରମ ମାଡୁଛି, ତମେ ସୋସିଆଲ ମିଡ଼ିଆରେ ଭାଇରାଲ ହବ ବୋଲି ଯୋଉ ୱାର୍ଡ ସବୁ, ଯୋଉ ଗାଳି ଗୁଡ଼ା ସବୁ କହି ହେଇଥିଲ, ତମେ କ'ଣ ଭୁଲିଗଲନି କି? ତମେ ଗୋଟେ ପା ନାରୀ, କ'ଣ ମାନ ମର୍ଯ୍ୟାଦାକୁ ଏକାଥରକେ ତଳେ ପକେଇ? ହଁ, ତମର ମାନ ମର୍ଯ୍ୟାଦା କୋଉଠୁ ଆସିବ ବା? ଯେ ଘଇତା ଟଙ୍କା ଲୋଭର ଘଇତା ଚେଞ୍ଜ କରିଦଉଛି, ତାର କ'ଣ ମାନ ମର୍ଯ୍ୟାଦା କ'ଣ ଆମେ ଜାଣିନୁ ନା କ'ଣ? ଭାଉଜ, ତମ ଘଇତାରେ କାରେ ଏଡ଼ିକିଟେ।
ମାଗିଆ, ଦେଖି ଚାହିଁ କଥାବାର୍ତ୍ତା କର, ହେଲେ ଏମିତିଆ ଗାଣ୍ଡିରେ ପୁରେଇବି ଯେ ଭଲ ସେ ବାମ୍ଫ।
ଭାଉଜ, ତମେ କ'ଣ ସତରେ ଆମ ଗାଣ୍ଡିରେ ବାମ୍ଫ ପୁରେଇ ପାରିବ? ଆଉ ଯଦି ବା ବାମ୍ଫ ପୁରେଇ ପାରିବ, ତାହେଲେ ଜଲ୍ଦି ଜଲ୍ଦି ଆସ, ଆମେ ପ୍ୟାଣ୍ଟ ଖୋଲି ଦେଇ ସାରିଲୁଣି, ତମେ ବାମ୍ଫ ପୁରେଇ ଦେଇକି ଯିବ, ଆସୁନା।
ନାମ ନଉଥିବୁ ହେଲା। ମାଗିଆ, ତୋରି ସକାଶେ ରୋଷ୍ଟିଂ ଚ୍ୟାନେଲ ଷ୍ଟାର୍ଟ କରିଥିଲି, ମନେ ପଡୁଛି?
ଭାଉଜ, ତମେ ବହୁତ ଟଙ୍କା ଲୋଭୀ ବା। ତମେ ଟଙ୍କା ଲୋଭର ଦିଦିଟା ଅଲରେଡି ଘଇତା ଚେଞ୍ଜ କରିସାରିଲଣି, ଇଏ ତୃତୀୟ ନମ୍ବର ଘଇତାଟା ଗୋଟେ 60 ବର୍ଷର ଗୋଟେ ବୁଢା ବା, ସେ ଠିକ ଭାବରେ ତମର ବାଇଆ ବସାର ପାଣିଟା ମାରି ପାରୁନି।
ମାଗିଆ, ବହୁତ ବକୁଛୁ ଶଳା। ତୁ ଏଇଠି ବସି ବକି ମୋର କିଛି ଛୋଡ଼ି ପାରିବୁ, ମୋ ବାଳ ବଙ୍କା କରିପାରିବୁ ନା ଆଜ୍ଞା।
ଭାଉଜ, ତମ ଉପର ବାଳକୁ ଛୁଡ଼ିକି ଆମର କ'ଣ ଲାଭ ହବ ବା? ଯଦି ପାରୁଛ ତମ ଛାଇଆ ତଳର ବାଇଆ ବସାକୁ ମେଲା କରିକି ଦେଖାଅ ବା, ବହୁତ ଉନ୍ନତି ମୂର୍ତ୍ତିର କାମ ହବ।
शाबाश बेटा, बहुत बढ़िया।
ଯଦି ମୋର କିଛି କଣ ହେଲା, ତା ପାଇଁ କେବଳ ତୁ ହିଁ ଦାୟୀ।
ଭାଉଜ, ସେମିତି କୁହନି, ସେମିତି କୁହନି, ତମର କିଛି ହବନି ବା। ଯେ ଟଙ୍କା ଲୋଭରେ ଯିଏ ଘଇତା ଚେଞ୍ଜ କରିବା ଲୋକ, ସିଏ ତାର କଣ କିଛି ହେଇପାରିବ କି?
ଆଉ ଏ ଛତରଖିଆ ଯୋଉଠି ଥିବ ତାକୁ ଖୋଜିକି ଆଣ।
चल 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 चल।
ହଁ ଭାଉଜ, ଏ ଛତରଖିଆ ମୁଁ ଏଇଠି ଅଛି। ଭାଉଜ, ତମେ ଲୋକ ପଠେଇକି ମତେ ନେଇଯାଅ, ମୁଁ ତମ ପାଖକୁ ଯିବା ପାଇଁ ପୁରା ରେଡି ଅଛି। ଭାଉଜ, ମତେ ତମେ ନେଇଯାଅ, ମୁଁ ରହିବି ତମ ପାଖରେ ଭାଉଜ।
ମୁଁ ଗୋଟେ ଡାଇଲଗ କହିଛି, କଣ କେଡେ ବଡ ଜଘନ୍ୟ ଅପରାଧ କରିଦେଇଛି ମୁଁ?
ନାଇଁ ଭାଉଜ, ତମେ କିଛି ଅପରାଧ କରିନ, ତମେ ଖାଲି ଡାଇଲେକ୍ଟଟା ଖାଲି କହିଦେଇଥିଲ, ଛାୟା ତଳର ବାଇଆ ବସା। ହଁ ଭାଉଜ, କହିବା ସଙ୍ଗେ ସଙ୍ଗେ ଡାଇଲେକ୍ଟ, କିନ୍ତୁ ତମକୁ ଦେଖେଇବାର ସେଇଠିକି ଥିଲା ବା, ତମେ ଦେଖେଇଲନି ବୋଲି ଆଜି ଏତେ ବେପାର ହେଲା ନା।
मजा नहीं आ रहा है।
ମାନେ ମତେ ସବୁ ଝିଅଙ୍କୁ ମୁଁ ହାତ ଯୋଡିକି ରିକ୍ୱେଷ୍ଟ କରୁଛି।
ଭାଉଜ, ହାତ ଯୋଡ଼ନି, ହାତ ଯୋଡ଼ନି। ଝିଅ ପିଲାମାନଙ୍କୁ ହାତ ଯୋଡ଼ିଲେ ହବ କଣ? ତମକୁ ସପୋର୍ଟ କରିବେ। ତମେ ଇନଷ୍ଟାଗ୍ରାମ ଯେତିକି ଡାଇଲେକ୍ଟ ସବୁ କହିଛ, ତମେ ଗୋଟେ ନାରୀ ହେଇକି ଅନ୍ୟମାନ ନାରୀକି ଦେଖେଇବା ଉଚ୍ଚ ନିଚ ଦେଖେଇଛ। ହଉ, ସେ ଡାଇଲେକ୍ଟ ଟିକେ ଦେଖରେ।
ଯୋଉ ଟୋକି ମାନେ ବ୍ରେକଅପ୍ ପରେ ବୁଲି ବୁଲି କହୁଛ ଯେ ଟୋକା ମାନେ ଆମକୁ ୟୁଜ କରିକି ଛାଡ଼ିଦେଲେ, ତମେ ମାନେ ଏତେ ଭଦ୍ରକ ହେଇ ଗୁଡାକ ଲୋ। ତମର କଣ ଜମା ଇଚ୍ଛା ଥିଲା ଗାଣ୍ଡି ମରେଇବାକୁ?
ଆମ ସମାଜର ବହୁତ ନାରୀ ଭଲ ଅଛନ୍ତି, ଭଲ ଅଛନ୍ତି ବୋଲି ଆଜି ଦୁନିଆ ଚାଲିଛି। କିନ୍ତୁ ତୋ ଭଳି ଛତିରି ପତରେ ଉଠେଇ କେହି ନାହାନ୍ତି ବା। ଯିଏ ଟଙ୍କା ଲୋଭର ଘଇତା ଚେଞ୍ଜ କରିଦିଏ, ସିଏ ପୁଣି ଚାଲିଲେ ତାକୁ ସପୋର୍ଟ କରିବେ। ତୋ ମୁହଁକୁ ନାଜ ସରମ ନାହିଁ ନା ଲୋ? ଛି ଛି ଛି।